ଅପହରଣ, ଦୁଷ୍କର୍ମ, ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ। ସୁନ୍ଦରଗଡ଼ ପକ୍ସୋ କୋର୍ଟ ଏହି ଐତିହାସିକ ରାୟ ଶୁଣାଇଛନ୍ତି। 2016 ଅକ୍ଟୋବର ମାସରେ ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳର ଜଣେ 4 ବର୍ଷୀୟ ଶିଶୁକନ୍ୟାକୁ ଅପହରଣ ପରେ ଦୁଷ୍କର୍ମ, ହତ୍ୟା ମାମଲାରେ ଏହି ସଜା ଶୁଣାଇଛନ୍ତି ପକ୍ସୋ କୋର୍ଟ। ବିଚାରପତି ମହେନ୍ଦ୍ର କୁମାର ସୂତ୍ରଧାର ମାମଲାରେ ଦୋଷୀ ସାବ୍ୟସ୍ତ ସଞ୍ଜୀବ କେରକେଟାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ବିଚାରପତି। ଏହାସହ ପୀଡ଼ିତ ଶିଶୁର ପରିବାରକୁ 10 ଲକ୍ଷ ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଶିଶୁକନ୍ୟାଟି ମା ସହିତ ଶୋଇଥିବା ବେଳେ ଅଭିଯୁକ୍ତ ଅପହରଣ କରିନେଇଥିଲା। ଏକ ନିର୍ମାଣାଧୀନ କୋଠାରେ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ଅପହରଣର 3 ଦିନ ପରେ ଶିଶୁଟିର ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଐତିହାସିକ ରାୟ ବର୍ତ୍ତମାନ ସାମ୍ନାକୁ ଆସୁଛି। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ, ପରେ ହତ୍ୟା କରିଥିଲା, ତାକୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଆର୍ଥିକ ସହାୟତା ଦେବା ପାଇଁ। 2016ରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ, ଯାହାର ରାୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଐତିହାସିକ ରାୟ, ଅପହରଣ, ଦୁଷ୍କର୍ମ ଓ ହତ୍ୟା ମାମଲାରେ ଫାଶୀ ଦଣ୍ଡ ଶୁଣାଇଛନ୍ତି ଅଭିଯୁକ୍ତକୁ ବର୍ତ୍ତମାନ ସୁନ୍ଦରଗଡ଼ ପକ୍ସୋ କୋର୍ଟଙ୍କ ଏ ବଡ଼ ରାୟ। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଯୋଡ଼ିଛନ୍ତି। ବିଜୟ, ଐତିହାସିକ ରାୟ, ଯିଏ ଅଭିଯୁକ୍ତ ତାକୁ ବର୍ତ୍ତମାନ ଫାଶୀ ଦଣ୍ଡ ମିଳିବ।
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦରଗଡ଼ ବାସୀଙ୍କର ଯୋଉ ଗୋଟେ ଡିମାଣ୍ଡଟା ଥିଲା କହନ୍ତୁ, ସେ ଆଜି ପୁରା ହେଇଛି। ଏଇ ଯୋଉ ଘଟଣାଟି 2016 ମସିହାରେ ଯେତେବେଳେ ଘଟିଥିଲା, ସେ ସମୟରେ ସୁନ୍ଦରଗଡ଼ ଲୋକଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଦେଖା ଦେଇଥିଲା ଏବଂ ସମସ୍ତଙ୍କର ଦାବି ରହିଥିଲା ଯେ ଏଇ ଯୋଉ ଅଭିଯୁକ୍ତ ରହିଛି ସଞ୍ଜୀବ କେରକେଟା, ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି। ଏବଂ ତାହା ଆଜି ପୂରଣ ହେଇଛି ଲୋକଙ୍କର ଗୋଟେ ଆଶା। ଏବଂ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଏ ଯୋଉ ସଞ୍ଜୀବ କେରକେଟାଙ୍କ କେସରେ, ଏ ଯୋଉ ଘଟଣାରେ ସୁନ୍ଦରଗଡ଼ର ଓକିଲ ସଂଘ ପୁରା ତାଙ୍କର କେସକୁ ବର୍ଜନ କରିଥିଲେ। କୌଣସି ଓକିଲ ତା ସପକ୍ଷରେ ଲଢି ନଥିଲେ କେସକୁ। ଏବଂ ଆଜି ଶେଷରେ ଯୋଉ ପୋକ୍ସୋ କୋର୍ଟ ରହିଛି, ପୋକ୍ସୋ କୋର୍ଟ ଜଜମେଣ୍ଟ ଦେଇଛନ୍ତି ଏବଂ ତାକୁ ସଞ୍ଜୀବ କେରକେଟାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ତା ସହିତ ପୀଡ଼ିତାର ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏବଂ ସମ୍ପୂର୍ଣ୍ଣ ଘଟଣା ଯଦି ଦେଖିବା ଗାୟତ୍ରୀ, 2016 ମସିହା ଏଇ ଅକ୍ଟୋବର ମାସର ଏଇ ଘଟଣା। ରାତିରେ ଯେତେବେଳେ ଇଏ ଯୋଉ ଶିଶୁ କନ୍ୟାଟି ତା ମା ସାଙ୍ଗରେ ଶୋଇଥିଲା, ସେ ସମୟରେ ଏଇ ସଞ୍ଜୀବ କେରକେଟାଟି ତାକୁ ଅପହରଣ କରିନେଇଥିଲା ଏବଂ ଏକ ନିର୍ମାଣାଧୀନ କୋଠା, ଯୋଉ ତା ଘରଠାରୁ ପାଖାପାଖି 500 ମିଟର ଦୂରରେ, ସେ କୋଠା ଭିତରେ ତା ସହିତ ଦୁଷ୍କର୍ମ କରିକି ତାକୁ ହତ୍ୟା କରିଥିଲା। ଏବଂ ହତ୍ୟା କରିବାର ତାପରେ ନିଖୋଜ ରିପୋର୍ଟ ହେଇଥିଲା ଥାନାରେ। ଏବଂ ନିଖୋଜ ରିପୋର୍ଟ ହେଲା ପରେ 3 ଦିନ ପରେ ସେ ଶିଶୁଟିର ମୃତଦେହ ଠାବ କରିଥିଲା ପୋଲିସ, ଅର୍ଦ୍ଧଗଳିତ ଅବସ୍ଥାରେ ଠାବ କରିଥିଲା। ଏବଂ ତାପରେ
ନିହାତି ଭାବରେ ଗୋଟେ ବଡ଼ ଖବର ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ପକ୍ସୋ କୋର୍ଟର ଏହି ଐତିହାସିକ ରାୟ, ବର୍ତ୍ତମାନ ଫାଶୀ ଦଣ୍ଡ ମିଳିବ। ଅଭିଯୁକ୍ତ ଯିଏ ଅଛି, 4 ବର୍ଷର ଶିଶୁ କନ୍ୟାକୁ ପ୍ରଥମେ ସେ ଦୁଷ୍କର୍ମ କରିଥିଲା, ପରବର୍ତ୍ତୀ ସମୟରେ ତାକୁ ହତ୍ୟା ମଧ୍ୟ କରିଥିଲା। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ତମାମ ସୂଚନା ପାଇଁ।